ଆଜି ସକାଳୁ ଉଠିକି ଭାବିଲି ଆଗ ପରିବା ଡଲା ଗୁଡ଼ାକ ମାଜିବି, କିନ୍ତୁ ମୋ ମନ ଭାରି ଦୁଃଖ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ପରିବା ଡଲାଟା ଧରିଛି, ଏଇଟା ମୋତେ ଆମ ନାନୀ ଦେଇଥିଲେ। ନାନୀ ମାନେ ମୋ ବଡ଼ ନଣନ୍ଦ ଦେଇଥିଲେ। ମୋ ମନଟା ସତରେ ଭାରି ଦୁଃଖ ହେଇଗଲା। ଏଠି ଗାଧେଇ ପାଧେଇ ଆସିକି ମା ଝିଅ ଦୁଇ ଜଣ ପଖାଳ ଖାଇନେଲୁ। ତାପରେ ଖୁସି ଆଉ ତା ବାପା ଦୁଇ ଜଣ ପାଠ ପଢ଼ିଲେ, ମୁଁ ଚାଲିଗଲି ରୋଷେଇ କରିବା ପାଇଁ। ଏବେ ଖୁସିକୁ ଆମେ ସବୁ ଜିନିଷ ଶିଖାଇବା ପାଇଁ ଚେଷ୍ଟା କରୁଛୁ। ସବୁ ଜିନିଷ ସେ ଶିଖି ବି ଗଲାଣି, ହାତ ଗୋଡ଼ ସବୁ ଜିନିଷ ଶିଖିଗଲାଣି। ତାପରେ ଦ୍ୱିପହରେ ଖାଇ ପିଇ ସାରିକି ଆମେ ମା ଝିଅ ଯେହେତୁ ବହୁତ ଦିନ ହେଇଗଲାଣି ନେଲ୍ ପଲିସ୍ ଲଗେଇ ନଥିଲୁ, ସେଇଥିପାଇଁ ଏଠି ନେଲ୍ ପଲିସ୍ ଲଗାଉଛୁ। ଆଗ ତ ମୋ ଝିଅ ସେବା, ତାପରେ ଯାଇକି ଯାହା ସେବା କଥା। ନେଲ୍ ପଲିସ୍ କଲର୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତାପରେ ସନ୍ଧ୍ୟାବେଳେ ଖୁସି ବାପା ଆଣିଥିଲେ ମୋ ପାଇଁ ସ୍ପେଶାଲ୍ ମିଠା ଆଉ ରୋଲ୍ ଆଣିଥିଲେ, ଅଣ୍ଡା ରୋଲ୍। ଆଉ ବହୁତ ଦିନ ହେଇଗଲା ଅଣ୍ଡା ରୋଲ୍ ତ ଖିଆନି। ଓଡ଼ିଶାରେ ତ ଚିକେନ୍ ପକେଇକି ଦିଅନ୍ତି, ଏଠି ଖାଲି ବାସ୍ ଅଣ୍ଡା ରୋଲ୍ ଦେଉଛନ୍ତି। ମୋ ଆପଣମାନଙ୍କୁ ଚିକେନ୍ ଏଗ୍ ରୋଲ୍ଟା ଭଲ ଲାଗେ ନା ଖାଲି ଏଗ୍ ରୋଲ୍ଟା ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ଚିକେନ୍ ଏଗ୍ ରୋଲ୍ଟା ବହୁତ ପସନ୍ଦ, ଯେ ଖଣ୍ଡ ଖଣ୍ଡ ଚିକେନ୍ ପଡ଼ିଥାଏ। ସାଙ୍ଗମାନେ, ମୁଁ ତ ଏଇଠି ଷ୍ଟାଇଲ୍ ମାରିକି ଟିକେ ଖାଇଦେଲି। ଆପଣମାନେ ବି ସେମିତି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇଦେବେ। ଆଉ ଭିଡ଼ିଓ କେମିତି ଲାଗୁଛି ଲାଷ୍ଟରେ କମେଣ୍ଟ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।